ଦଶରଥପୁର ବ୍ଲକରେ ଜନଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟ, ତହସିଲଦାର ବିକ୍ରମ କେଶରୀ ପରିଡ଼ା ସହ ଜିଲ୍ଲାର ସମସ୍ତ ବିଭାଗ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଜନସାଧାରଣଙ୍କ ଆପତ୍ତି ଅଭିଯୋଗକୁ ଗ୍ରହଣ କରିଥିଲେ। ବିଶେଷ କରି ରାସନ କାର୍ଡ, ଭତ୍ତା, ଚିକିତ୍ସା ସହାୟତା, ଜଳ ଯୋଗାଣ ସମସ୍ୟା, ସୁଭଦ୍ରା ଯୋଜନା ଅର୍ଥ ନ ମିଳିବା ପ୍ରଭୃତି ଯୋଜନା ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ଶିବିରରେ ମୋଟ 80ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଭିନ୍ନକ୍ଷମଙ୍କୁ ସାଇକେଲ, ଦୁଇ ଜଣ ହ୍ୱିଲ୍ ଚେୟାର, ଚାରି ଜଣଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ନୂଆ ସରକାର ଆସିବା ପରେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ପ୍ରଶାସନ ଖୁବ୍ ଯତ୍ନବାନ ହୋଇଥିବାର ଦେଖିବାକୁ ମିଳିଛି।
ଲକ୍ଷ୍ମୀପ୍ରିୟା ସୁତାର, ଘର କଟିକଟା ଗ୍ରାମ। ଗୁହାଳ ଘର ନିଆଁ ଲାଗି ଯାଇଥିଲା। ଆଜି ଆମର ଦଶ ବ୍ଲକରେ ଆମର ଜିଲ୍ଲାପାଳଙ୍କର ଥିଲା, ସଭା ଥିଲା, ଆସିଥିଲୁ ଆମେ କମ୍ପ୍ଲେନ୍ ଦେବା ପାଇଁ, ଆଉ ଦେଇକି ଯିବୁ। ଆଉ ନା, ଏଇଟା ଫାଷ୍ଟ ଟାଇମ୍ ଆସିଛୁ ଜନଶୁଣାଣି।
ଆଗରୁ କେବେ ଆସିଛନ୍ତି ନା?
ଆମେ ଜାଣିନଥିଲୁ ଆଗରୁ, ଜାଣିନଥିଲୁ। ଏ ବର୍ଷ କୁହାହେଇଛି, ଜଣା ହେଇଛି, ଆସିଛୁ।
ଦେବେ ଆଶା ଅଛି ନା ପୂରଣ ହବ ବୋଲି?
ଆମେ ତ ଆଶାବାଦୀ ଅଛୁ ଦେବା ପାଇଁ କି ସେ ସରକାର କ'ଣ କରିବେ ତାଙ୍କ ଉପରେ ନିର୍ଭର।
ଭରତ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ। ଏ ଜନଶୁଣାଣିରେ ମୋର ପାଖାପାଖି 5 ବର୍ଷର ଅଭିଜ୍ଞତା ଆଜ୍ଞା। 10ଟି ବ୍ଲକ ଦୌଡ଼ି ଦୌଡ଼ି ଏ ମୁଣ୍ଡରୁ ସେ ମୁଣ୍ଡ, ସାଧାରଣ ଲୋକ, ଗରିବ, ଖଟିଖିଆ, ଦଳିତ ଲୋକ ଯେଉଁ ଆସୁଛନ୍ତି, ତାଙ୍କର ସାଧାରଣ ଲୋକ ସ୍ୱାର୍ଥ ଉଠାଇବା କଥା ଆଜ୍ଞା। କାହା କଥା ହେଉଛନ୍ତି? ମିଛ ପ୍ରହସନ କେବଳ। ଜିଲ୍ଲାପାଳ, ଏସ୍ପି, ଏ ଯେଉଁ ଜିଲ୍ଲା ପ୍ରଶାସନଟା ନିଜର ଆଡ଼ଭାଣ୍ଟେଜ ନେବା ପାଇଁ କେବଳ ଗୋଟେ ପ୍ରହସନ। ସାଧାରଣ ଗରିବ ଖଟିଖିଆ ଲୋକଙ୍କ କାମ ହେଉନି। ସେ ଦୌଡ଼ି ଦୌଡ଼ି କାଗଜ ଲେଖି ଲେଖି କାଳି ସରିଯାଉଛି, କାଗଜ ସରିଯାଉଛି। ଏ ସାଧାରଣ ଲୋକଙ୍କ କାମ ଆଜ୍ଞା ହେଉନି, କୌଣସି କାମ ହେଉନି। ଏ ସରକାରଙ୍କ ଅର୍ଥକୁ କୋଟି କୋଟି ଟଙ୍କା କେବଳ ହଡ଼ପ କରୁଛନ୍ତି, ମୌଜ ମଜଲିସ ବନାଉଛନ୍ତି ଏବଂ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଯେ ଜନଶୁଣାଣି ହେଉଛି। କିନ୍ତୁ 5 ବର୍ଷର ଅଭିଜ୍ଞତା ଯେ ଜନଶୁଣାଣିରେ କିଛି ହୋଇନି।
ଆଜି ଜନଶୁଣାଣି ଦେଖିବାକୁ ମିଳିଲା ଯେ ଆପଣ ଭିତରକୁ ଯାଇ ଧାରଣାରେ ବସିଥିଲେ ଏବଂ ଶତାଧିକ କର୍ମୀଙ୍କୁ ମଧ୍ୟ ନେଇକି ଯାଇଥିଲେ। ଆଡ଼ିସନାଲ ଏସ୍ପି ଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଥିଲେ। କ'ଣ ବାପ କ'ଣ?
ଇଏ କଂଗ୍ରେସ ଲୋକ ସାଧାରଣତଃ ଗରିବ, ଖଟିକିଆ, ଅସହାୟ, ଦଳିତ, ମାଇନରିଟି ଆଙ୍କ ଲଢ଼େଇକି ଲଢ଼ୁଛି। ଆମେ ଦୀର୍ଘ ସମୟ ହେଲା ଦେଖୁଛୁ, 5 ବର୍ଷ ହେଲା ସାଧାରଣ ଲୋକଙ୍କର କାମ ଆଜ୍ଞା ହେଉନି। ତେଣୁ ସେଇପାଇଁ ଚିନ୍ତା କଲୁ ଆମେ ଏଇ ଜନଶୁଣାଣି କାହିଁକି ହେବ? ଜନଶୁଣାଣି ଦୟାକରିକି ଅନୁରୋଧ ହାତ ଯୋଡ଼ି କହୁ ଜିଲ୍ଲାପାଳକୁ, ଏ ଜନଶୁଣାଣି ବନ୍ଦ କରନ୍ତୁ, ମିଛ ପ୍ରହସନ ବନ୍ଦ କରନ୍ତୁ ଏବଂ ନିଜ ଅଫିସରେ ବସନ୍ତୁ। ଏଇ ଯେଉଁ ଭତ୍ତା, ଛତା, ଇନ୍ଦିରା ଆବାସ ସରକାର ଯୋଜନା ହେବ। ସାଧାରଣ ଗରିବ, ଖଟିଖିଆ, ଅସହାୟ, ଦଳିତ, ମାଇନରିଟି ଆଙ୍କ କାମ ହେଉନି, କୌଣସି କାମ ଜନଶୁଣାଣିରେ ହେଉନି। ମିଛର କେବଳ ନାଟକବାଜ ଏବଂ ଜିଲ୍ଲା ପ୍ରଶାସନର ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ୟା ବ୍ୟତିକ୍ରମରେ ଆଉ କିଛି ହେଉନି। ଆପଣମାନେ ଅନୁଭବ କରିଥିବେ। ମୁଁ ସମ୍ବାଦ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଏ କଥାକୁ ଜିଲ୍ଲାରେ ପହଞ୍ଚାଇବା ଦରକାର। ଆଗାମୀ ଦିନରେ ଜନଶୁଣାଣି ମଧ୍ୟ ବନ୍ଦ ହେବା ଦରକାର। ସରକାରଙ୍କ କୋଟି କୋଟି ଆମ ଯେଉଁ ଟ୍ୟାକ୍ସ ପଇସା ମଧ୍ୟ ବଞ୍ଚିଯିବ ଏବଂ ଜିଲ୍ଲାର ବିକାଶ କ୍ଷେତ୍ରରେ କାମରେ ଆସିବ।
ନବକୃଷ୍ଣ ଜେନା, ଏଡିଏମ୍ ଜେନେରାଲ, ଯାଜପୁର।
ଆଜି ଜନଶୁଣାଣି ହେଉଥିଲେ, କେତେ ଅଭିଯୋଗ ହେଲା, କ'ଣ କହିବେ?
ଆଜି ଯେଉଁ ଜିଲ୍ଲାପାଳ ଆଉ ଏସ୍ପିଙ୍କର ମିଳିତ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ଥିଲା ଦଶରଥପୁର ବ୍ଲକରେ, ସେଥିରେ ଏ ଅଞ୍ଚଳର 80 ଜଣ ଲୋକ ତାଙ୍କର ବିଭିନ୍ନ ସମସ୍ୟା ନେଇକି ଆସିଥିଲେ। ସେଗୁଡ଼ାକ ଆମେ ଯାହା ତତ୍କ୍ଷଣାତ୍ ଯାହା କାର୍ଯ୍ୟକ୍ରମ କରାଯାଇପାରିବ ତାକୁ କରୁଛୁ, ଆଉ ଯେଉଁଗୁଡ଼ାକ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସମ୍ପନ୍ନ ହେବ ତାକୁ ବି ନିର୍ଦ୍ଦେଶ ଦେଇଛୁ। ତତ୍କ୍ଷଣାତ୍ ହିସାବରେ ଭିନ୍ନକ୍ଷମ ଲୋକ ଯେଉଁ ଆସିଥିଲେ ତାଙ୍କୁ ଆମେ ଜଣଙ୍କୁ ଟ୍ରାଇସାଇକେଲ ଦେଲୁ, ଜଣଙ୍କୁ ହ୍ୱିଲ୍ ଚେୟାର ଦେଲୁ, ଚାରି ଜଣଙ୍କୁ ହିୟରିଂ ଏଡ଼୍ ମଧ୍ୟ ଦେଇଛୁ। ଆଉ କିଛି ଭତ୍ତା ପାଇଁ ଆସିଥିଲେ, ତାଙ୍କର ବି ସମାଧାନ କରାଯାଇଛି।
ଦଶରଥପୁର ପ୍ରତ୍ୟୁଷ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।